ବାଙ୍କୀ ଥାନା ଅଧୀନ ଚକୁଳେଶ୍ବର ନିକଟସ୍ଥ କାଉଛି ଆଶ୍ରମଠାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ବାଙ୍କୀ ଗୟଳବାଙ୍କ ଗାଁର ନିବାସ ମହାରଣା। ନିବାସ ବାଙ୍କିରୁ ଘରକୁ ଫେରୁଥିବା ବେଳେ କାଉଛି ଆଶ୍ରମ ନିକଟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ନିବାସଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିବାସଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ଗାଡ଼ିକୁ ଧରିବାକୁ ପୋଲିସ ବିଭିନ୍ନ ସିସିଟିଭି ଯାଞ୍ଚ କରୁଛି। ମୃତକ ହେଉଛନ୍ତି ବାଙ୍କୀ ଗୟଳବାଙ୍କର। ବାଙ୍କିରୁ ଫେରୁଥିବା ନିବାସଙ୍କୁ ଧକ୍କା ଦେଇଥିଲା ଗାଡ଼ି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ବାଙ୍କିରୁ ଆସୁଛି ଏବଂ ତାଙ୍କର ମୃତ୍ୟୁ ପରବର୍ତ୍ତୀ ସମୟରେ ମଧ୍ୟ ହୋଇଛି, ଯାହା ଏ ସମ୍ପର୍କିତ ସୂଚନା ମଧ୍ୟ ମିଳିପାରୁଛି। ମୃତକ ହେଉଛନ୍ତି ବାଙ୍କୀ ଗୟଳବାଙ୍କ ଗାଁର ନିବାସ ମହାରଣା। ବାଙ୍କୀ ଥାନା ଅଧୀନ ଚକୁଳେଶ୍ୱରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କାଉଛି ଆଶ୍ରମଠାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ବାଙ୍କୀ ଗୟଳବାଙ୍କ ଗାଁର ନିବାସ ମହାରଣା। ନିବାସ ବାଙ୍କିରୁ ଘରକୁ ଫେରୁଥିବା ବେଳେ କାଉଛି ଆଶ୍ରମ ନିକଟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ନିବାସଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିବାସକୁ ଧକ୍କା ଦେଇ ଫେରାର ହୋଇଯାଇଥିବା ଗାଡ଼ିକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛି। ଆମେ ଚିତ୍ର ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆସି ପହଞ୍ଚୁଛି ଖୁବ୍ ଶୀଘ୍ର। ବାଙ୍କୀ ଥାନା ଅଧୀନ ଚକୁଳେଶ୍ୱର ନିକଟସ୍ଥ କାଉଛି ଆଶ୍ରମଠାରେ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ବାଙ୍କୀ ଗୟଳବାଙ୍କ ଗାଁର ନିବାସ ମହାରଣା। ନିବାସ ବାଙ୍କିରୁ ଘରକୁ ଫେରୁଥିବା ବେଳେ କାଉଛି ଆଶ୍ରମ ନିକଟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ନିବାସଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ବାଙ୍କିରୁ ଫେରୁଥିବା ନିବାସଙ୍କୁ ଧକ୍କା ଦେଇଥିଲା ଗାଡ଼ି। ଅଧିକ କିଛି ସୂଚନା ଆମ ପାଖରେ ନାହିଁ, କିନ୍ତୁ ଏହି ସୂଚନା ଆମକୁ ମିଳିପାରୁଛି ଯେ ତାଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିବାସକୁ ଧକ୍କା ଦେଇକି ଫେରାର ହୋଇଯାଇଥିବା ଗାଡ଼ିକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛି। ନିବାସ ବାଙ୍କିରୁ ଘରକୁ ଫେରୁଥିବା ବେଳେ କାଉଛି ଆଶ୍ରମ ନିକଟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା।